ଏବେ ନଈରେ କୁମ୍ଭୀର ବାହାରିଛି ବୋଲି ସମସ୍ତେ ପୁରା ଦାଣ୍ଡରେ ଡକାଡକି ଦୌଡ଼ା ଦୌଡ଼ି ଆସିଲେ। ମୁଁ ଘରେ ଥିଲି ଆଉ ମୋତେ ଜଣେ ଜେଜେ ଡାକିଲେ କି କୁମ୍ଭୀର ବାହାରିଛି, କେତେ ବଡ଼ କୁମ୍ଭୀର ଦେଖିବ। ମୁଁ ବି ଦୌଡ଼ିକି ଆସିଲି, ଦେଖିଲା ବେଳକୁ କେତେ ବଡ଼ କୁମ୍ଭୀରଟା ନଈରେ ଚାଲିଛି।
ବୁଡ଼ିଲା କଣ ଚାଲିଛି ବା? ନା ନା, କମ କମ ଦେଖାଯାଉଛି।
ମୁଣ୍ଡଟା ଖାଲି।
ଦେଖାଯାଉଛି କୁମ୍ଭୀର। କଣ ଏବେ ଦେଖାଯାଉଛି କୁମ୍ଭୀର? ଦେଖା ଭିଡିଓ ମୁଁ କରିସାରିଛି। କୁମ୍ଭୀର ଦେଖା ଭିଡିଓ ମୁଁ କରିସାରିଛି ନା। ଆଉ ଲୋକ ଏତେ ତମେ ସବୁ ବୁଲିକି ଦେଖୁଛ, ସେୟା କରୁଛି। ଆଜି ଆମର ରୁଆ ରୁଇ ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ତ ଆମ ଏପଟେ ତ କେନ୍ଦ୍ରାପଡ଼ାରେ ବହୁତ କମ ବର୍ଷା, ସେଥିଲାଗି ପାଣି ମାନେ ବିଲରେ ପାଣି ପଶିକି ରୁଆ ହଉଛି, ପାଣି ପଶିକି ରୁଆ ହଉଛି। ଆଉ ଏପଟରେ ଆମର ଆଜି 10 ଜଣ ଲୋକ କାମ କରିବାକୁ ଆସିଛନ୍ତି, ରୁଆ ରୁଇ ହଉଛି। ସେଥିଲାଗି ଏପଟେ ଭାତ ଏଇ ବାଲ୍ଟିରେ ବଢା ହେଇଛି, ଆଉ ହାଣ୍ଡିରେ ଡାଲମା, ସେପଟରେ ପୋଟଳ ପନିର ତରକାରୀ ହଉଛି। ଏପଟେ ପୋଟଳ ପନିର ତରକାରୀ ହଉଛି, ଆଉ ଆଚାର ଯିବ। କାହିଁକିନା ଆଜି ତାଙ୍କର ମାନେ ସମସ୍ତଙ୍କର ଆଜି ଆଇଁଷ ଖାଇବା ଇଚ୍ଛା ଥିଲା, କିନ୍ତୁ ଯେହେତୁ ଆଜି ମଙ୍ଗଳବାର, ଜଲ୍ଦି ହାଟରୁ ଆଇଁଷ ସରିଗଲା, ମାନେ ମାଛ ସରିଗଲା, ସେଥିପାଇଁ ମିଳିଲାନି ବୋଲି ଅର୍ଦ୍ଦା ପନିର ଆଣିଥିଲା, ପୋଟଳ ପନିର ତରକାରୀ, ଡାଲମା, ବାଡ଼ିଆ ଡାଲମା ଆଉ ଭାତ। ଏପଟେ ଜଣକା ଡାବେ ଡାବେ ଯିବ। ଫୋପାଡ଼ିବା କଥା କୁହ ନା, ଲକ୍ଷ୍ମୀ ଛାଡ଼ି ପଳେଇବେ। ଏଥର ଖରା, ଏଥର ବର୍ଷାର ଅବସ୍ଥା ଦେଖୁଛ ଯାହା, ପାଣି ଫାଣି ନାହିଁ। କୋଉ ଜିଲ୍ଲାରେ ବର୍ଷା ଅଛି? ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଲକୁଲ ବର୍ଷା ନାହିଁ। ଆଜି ଗୋଟେ ସାଙ୍ଗଟା ଫୋନ କରିଥିଲା, ସେ କହୁଥିଲା ତାଙ୍କ ସେପଟରେ ମାନେ ତାଙ୍କ ବିଲରେ ପାଣି ଫାଣି ଅଛି, କିନ୍ତୁ ଆମର ଏପଟେ ପାଣି ନାହିଁ। ପାଣି ମଡ଼ା ହେଇକି ବିଲ ଚାଷ ହଉଛି। ହଁ, ମିକ୍ସଚର ତରକାରୀ ଭଳିଆ ଦେଖାଯାଉଛି ନା କଣ? ଇ ବାପୁ ସାନୁ ସେମିତି କରୁଛି, ଉଠଉଛୁ ଖସିଯିବ ହାତରୁ। ପୁରା ଦେଖାଯାଉଛି ମିକ୍ସଚର ତରକାରୀ ଭଳିଆ।
ଏମିତି ପୋଟଳ ଯୋଉ ବଡ ବଡ ଥିଲେ ପୋଟଳ ସବୁ ବାଛି ବୁଛି ଯେ ଖାଇଥାନ୍ତା ଖାଇଥାନ୍ତା, ନ ଫୋପାଡ଼ି ଦେଇଥାନ୍ତା ନୁହଁ।
ଏଇଟା ମାନେ ଏଇ ଚୁଲିଟା ଆମର ଘର ଭିତରେ ଅଛି। ବେଳେବେଳେ ଯେତେବେଳେ ମଜୁରିଆ ଯାଆନ୍ତି ବିଲକୁ କି ଏମିତି ଘରେ ଗୋଟେ କ'ଣ କାମ ଫାମ ହେଉଥାଏ, ଯେତେବେଳେ ଅଧିକ ଲୋକ ଥାନ୍ତି, ଏଇଠି ବେଳେବେଳେ ଚୁଲିରେ ରୋଷେଇ ହୁଏ। ବାକି ନହେଲେ ତ ଆମ ଘରେ ବାପା, ବୋଉ, ଦାଦା, ସାନ ବୋଉ 4 ଜଣ, ତେଣୁ ଚୁଲିରେ କେତେବେଳେ ରୋଷେଇ ହୁଏନି। ଖାଲି ଏମିତି ମଜୁରିଆ ଗଲେ ଚୁଲିରେ ରୋଷେଇ ହୁଏ। ଆଜି ଯେହେତୁ ବର୍ଷା ହେଉଥିଲା, ବାହାର ଚୁଲିରେ ରୋଷେଇ ନ ହେଇ ଘର ଚୁଲିରେ ରୋଷେଇ ହେଲା। ସାନ ବୋଉ ସେପଟେ ରୋଷେଇ କରୁଛନ୍ତି। କୁନୁ ଏକା ଗାଧେଇ ଆସିକି ତାର ସଜବାଜ ହେଇ ପାଉଡର କେତେ ଲେଖା ବୋଳି ଖେଳୁଛି।
ପୁରା ବଢିଆ ଲଗେଇଛି। ଆଉ ସେ ମେକଅପ୍ କରିବାକୁ ଡାକିବେ ତମେ। କେତେ ଦେଇଛି ଆଉ ଦେଖିଲି ଦେଖିଲି, ପୁରା ଗୋରା ମୋରା ଦେଖାଯାଉଛି ରେ ମୁହଁଟା। ଦେଖ ଦେଖ ଦେଖ, ହଁ, ପୁରା ଗୋରା ଗୋରା ଦେଖ। ଅନା ଅନାବା ଟିକେ, ଅନାବା ଟିକେ। ହଉ ହଉ, ନ ନ ନ।
ଆଜି ଯେହେତୁ କେହି ଅର୍ଦ୍ଦାଦା ସାଙ୍ଗରେ ମାନେ ଭାତ ନେଇକି ଆସିବାକୁ ନଥିଲେ, ଆମ ଘରଠାରୁ ବିଲ 2 କିଲୋମିଟର ଖଣ୍ଡେ ଦୂର ହେବ, ସେଥିଲାଗି ଅର୍ଦ୍ଦାଦା କାରରେ ଭାତ ଆଣିକି ଆସିଲେ। ଆଉ ଆମେ କୁନୁ ମୁଗିରି ଟିକେ ବହୁତ ଦିନ ହେଲା ବିଲକୁ ଆସିନଥିଲୁ କି ଦେଖି ବି ନଥିଲୁ, ସେଥିଲାଗି 2 ଜଣ ଯାକ ଅର୍ଦ୍ଦାଦା ସାଙ୍ଗରେ ବୁଲି ଆସିଛୁ। ଆଉ ଏବେ ତ ମାନେ ଲୋକମାନେ ଉଠିଗଲେଣି ବିଲରୁ, ଗାଧେଇ ପାଧେଇ ଖାଇବା ପାଇଁ ବସିଲେଣି। ଆଉ କୁନୁ ଏବେ ଯାଉଛି ବୁଲିକି ଦେଖିବା ପାଇଁ। ସେ କହୁଛି ଆମ ବିଲ କୋଉଠି, ସେ ଜାଣିପାରୁନି କି ବିଲଟା, ମାନେ ସେ ଯାଉଛି ବିଲଟା କେମିତି ଦେଖିବା ପାଇଁ। ସେ ଲାଗି ପଚାରୁଛି ବିଲ କୋଉଟା, ମୋତେ ଦେଖାଅ, ମୁଁ ଦେଖିବି ବିଲ କେମିତିଆ। ଏବେ ଯେହେତୁ ମାନେ ଏତେ ଟାଇମ୍ ହେଇଗଲାଣି, ତେଣୁ ସମସ୍ତେ ଖାଇବା ପାଇଁ ବସିଲେଣି। ଏଇ ଘରଟା ହେଉଛି ଆମର, ଏଇ ଘରେ କଳ ରୁହେ। ଆଉ ସେଥିଲାଗି ଯେହେତୁ ବାହାରେ ଜୋରେ ଖରା ହେଉଥିଲା, ସେମାନେ କହିଲେ କି ଆମେ ଭିତରେ ଖାଇବୁ, ଏଇ ଘରଟାରେ କଳ ରୁହେ, ତେଣୁ ସମସ୍ତେ ଏଇ ଘରେ ହିଁ ବସିଲେ ଖାଇବା ପାଇଁ। ତ ଜାଗା ଧରିଲେନି ସମସ୍ତେ, ଯେହେତୁ ବହୁତ ଲୋକ ଯାଇଥିଲେ, ସେଥିଲାଗି ସେ ଘର ଭିତରେ କିଛି ଆଉ ବାହାରେ କିଛି ଜଣ ବସିଛନ୍ତି ଖାଇବା ପାଇଁ।
ଆମର ବିଲ ଏଗୁଡ଼ା ସବୁ ରୁଆ ହେଇଛି। ଅର୍ଧା କଣ ଏତିକି 2 ଦିନ ହେଲାଣି? ହଁ, ଏତେ ବଡ ବଡ କିଆରି ଗୁଡା ଏପଟେ ଅଛି। ଏଇଟା ଆଜି ରୁଆ ହେଇଛି। ହଁ, ବଡ ବଡ କିଆରି ଗୁଡା। ମୁଁ ଜାଣିନଥିଲି ଏପଟ ସାଇଡ ଆମର ବିଲ ଅଛି ବୋଲି। ମୁଁ କହିବି ଖାଲି ସେଇପଟ ସାଇଡ ଅଛି ବୋଧେ। ଏବେ ସରିଲା ଆଉ ଆମେ ସବୁ ଚାଲିଲୁ। କଣ ପାଇଁ ଦୋକାନ କଣ ପାଇଁ ଯାଉଛ? ବିସ୍କୁଟ ଆଉ କୁରକୁରି ଆଣିବ। ବିସ୍କୁଟ କୁରକୁରି ତ ସବୁବେଳେ ଖାଉଛ। କୁରକୁରି କୁଆଡେ ଘୁଷୁଡି ମାଂସରେ ତିଆରି ହଉଛି। ଯୋଉ କଣ କହନି, ଯୋଉ ଖାଉନ କଣ ବିଗ ବବୁଲ, ବିଗ ବବୁଲ, ବିଗ ବବୁଲ କୋଉଥିରେ ତିଆରି ହଉଛି କହିଲ? ଘୁଷୁଡି ଚମଡାରେ। ଆଉ କୁରକୁରି ଘୁଷୁଡି ମାଂସରେ। କୁରକୁରି ଘୁଷୁଡି ମାଂସରେ ତିଆରି ହଉଛି। କଣ ଆଉ ମୁଁ କଣ ମିଛରେ କହୁଛି? ଯା ନାମ ନିଅ, ସେ ଖାଇବ ତା ମାନେ ଘୁଷୁଡିକି ଖାଇବ।
ଯା, ଘୁଷୁଡ଼ି ଖାଇକି ଆସିବା ଆଉ। ହଉ ଯା। ସଞ୍ଜ ବୁଡ଼ି ଆସିଲାଣି ଆଉ ସବୁ ଗାଈ ଏବେ ସବୁ ଘରକୁ ଫେରିଲେଣି। ଆମ ଚଢେଇ ଓ କୁନୁ ଘରକୁ ଟ୍ୟୁସନ ତାର ଫେରିଲାଣି। ଆଉ ଆମର ତ ଖାଲି ବର୍ଷା, ମିଛରେ ନାଁକୁ ମାତ୍ର ବର୍ଷା ଉଠଉଛି, କିନ୍ତୁ ବର୍ଷା ଫର୍ଷା କିଛି ହଉନି। ସବୁ ସମସ୍ତେ ଏବେ ସନ୍ଧ୍ୟା ନେଇକି ଠାକୁରଙ୍କ ପାଖକୁ ଯାଉଛନ୍ତି, ଆମ ଗ୍ରାମ ଦେବତୀଙ୍କ ପାଖକୁ। ଗାଁରେ ସନ୍ଧ୍ୟାର ଦୃଶ୍ୟ କେତେ ସୁନ୍ଦର, ସବୁ ନ୍ୟାଚୁରାଲ, ମାନେ ଲୁକ୍ ସବୁ ନ୍ୟାଚୁରାଲ। ଆଉ କେମିତି ସନ୍ଧ୍ୟା ହେଇ ଆସିଲାଣି ଆଉ ପାଗ ବି କେମିତି ଟିକେ ବର୍ଷା ଉଠେଇକି ରହିଛି। ସମସ୍ତେ ଏବେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। କିଏ ଠାକୁରଙ୍କ ପାଖକୁ ସନ୍ଧ୍ୟା ନେଇଗଲାଣି ତ କିଏ, ଯେହେତୁ ରାତି ପାଇଁ ସକାଳ ହେଲେ ଗୁରୁବାର, ସେଥିଲାଗି ସମସ୍ତେ ଧୁଆ ପୋଛା ଚଲେଇଛନ୍ତି। ମା ତାଙ୍କର ଏଇ ସନ୍ଧ୍ୟା ନେଇକି ଗଲେଣି ଠାକୁରାଣୀଙ୍କ ପାଖକୁ। ଏ କଣ ଖେଳୁଛ? ଢିଆସିଲି ନା ଢିପ କଣ କହନ୍ତି ଆକୁ? ସତ ପଇସା ଯଦି ଖେଳା ଖେଳି କରନ୍ତେ, ମୋଟରୁ ଖେଳନ୍ତେନି। ନା, ପରମ୍ପରା ବଜେଇ ରଖିଛନ୍ତି। ଆଜିକାଲି ଛୁଆ ମୋବାଇଲ ଫୋବାଇଲ ଦେଖିକିରି ଆଉ ଏ ଖେଳ ଭୁଲିଗଲେ। ନା ନା ନା, ଛୁଆ ମୋବାଇଲ ଯୁଗରେ ଛୁଆ ଏ ଖେଳକୁ ଭୁଲିଗଲେଣି। ଯିଏ ଟାଇମ୍ ପାଇଲା ତାର ମୋବାଇଲ ଦେଖିଲା ବସି। ହଉ, ଖେଳ ତମେ।
ସକାଳେ ଯେହେତୁ ନଈରେ କୁମ୍ଭୀର ଦେଖିଥିଲି, ସେ ଲାଗି ମୁଁ ସନ୍ଧ୍ୟାରେ ଏବେ ଆସିଛି ଦେଖିବାକୁ ସନ୍ଧ୍ୟାରେ କୁମ୍ଭୀର ନଈରେ ବାହାରିଛି କି ନାହିଁ। ଆଉ ଯେହେତୁ ଆମ ରାସ୍ତା ସାରା ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି, ତେଣୁ ଜଣା ବି ପଡ଼ୁନି ଏଇଟା ଜହ୍ନ ରାତି କି ଅନ୍ଧାର ରାତି। ଆଜି ତ ଏବେ ତ ସନ୍ଧ୍ୟା ହେଇଛି, ରାତି ହେଇନି। ଆଉ ସେଥିଲାଗି ମୁଁ ଟିକେ ବୁଲି ଆସିଲି, ଦେଖିଲା ବେଳକୁ କୁମ୍ଭୀର ଅଛି କି ନାହିଁ। କୁମ୍ଭୀର ନଥିଲା, ପୁଣି ଫେରି ଆସିଲି ମନ ଦୁଃଖରେ।
ଟୋଲି ସଜା କେ ରଖନା, ଏ ଗୀତରେ କିଏ ଡ୍ୟାନ୍ସ କରିଥିଲା କହିଲୁ? ତୁ ଆଉ ଥରେ ଡ୍ୟାନ୍ସ କଲୁ ଦେଖିଆ କର।
କୁନୁ ତାର ଏଠି ମାନେ ବେକରେ ଚାବି ପକେଇ ଆଉ ଷ୍ଟଲ୍ ପକେଇକି ନାଚୁଛି। ମୋ ଏକା ଏକା ନାଚୁଛି। ମୁଁ ଯେମିତି ଦେଖିକି ତାକୁ କ୍ୟାମେରା ଅନ୍ କରିଦେଲି, ସେ ବନ୍ଦ ହେଇଗଲା, ଆଉ ନାଚିଲାନି। କୁନୁ ପୁଣି ଦେଖିନି, ସେ ନାଚୁଛି ସେପଟକୁ ଅନେଇକି। ମୁଁ କ୍ୟାମେରା ପକେଇଛି ଧୀରେ ଧୀରେ, ଆଉ ସେ ତାର ଯେଉଁ ଗୀତ ପାଉଛି, ଯେମିତିଆ ଡ୍ୟାନ୍ସ ମାନେ ଯେମିତିଆ ଷ୍ଟେପ୍ ପାଉଛି, ତାର ନାଚି ଚାଲିଛି।
ସରିଗଲା।